ତୃତୀୟ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ। ଆଦିବାସୀ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ରାଜ୍ୟର ସୁପର ସ୍ପେଶାଲିଷ୍ଟ। ପ୍ରଥମ ଦିନରେ 4 ଜଣଙ୍କ ଅସ୍ତ୍ରୋପଚାର। ହାତ ପାନ୍ତାରେ ଉନ୍ନତ ଓ ଆଧୁନିକ ଚିକିତ୍ସା ପାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ସମ୍ବଲପୁର କୋର୍ଟ ଭିତରେ ପଶି ଭଙ୍ଗାରୁଜା ଘଟଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ। ଜିଲ୍ଲା ଓକିଲ ସଂଘ ସଭାପତିଙ୍କ ସମେତ 8 ଗିରଫ ହୋଇଥିବା ଏସ୍ପିଙ୍କ ସୂଚନା। ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗରେ 10 କିନ୍ନର ଗିରଫ। ମୋଟ ଗିରଫଙ୍କ ସଂଖ୍ୟା 34କୁ ବୃଦ୍ଧି। ଭିଜିଲାନ୍ସ ଜାଲରେ ପୁଲିସ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ଛାପା। ଏକକାଳୀନ 3ଟି ସ୍ଥାନରେ ଚାଲିଛି ରେଡ୍। ବରିଷ୍ଠ ନାଗରିକଙ୍କୁ ରେଳ ବିଭାଗର ଅଣଦେଖା। ରେଳଯାତ୍ରାରେ ଆଉ ଦିଆଯିବନି ରିହାତି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତରରେ ରେଳମନ୍ତ୍ରୀଙ୍କ ସୂଚନା। କରୋନା ଆରମ୍ଭ ସମୟରୁ ବରିଷ୍ଠ ନାଗରିକଙ୍କୁ ରେଳଯାତ୍ରା ପାଇଁ ମିଳୁଥିଲା ରିହାତି। ରୋମାଞ୍ଚକର ହେବ ଫିଫା ବିଶ୍ୱକପ୍ ଫାଇନାଲ ମୁକାବିଲା। ସେମିରେ 2-0 ଗୋଲରେ ମରକ୍କୋକୁ ହରାଇ ଫାଇନାଲରେ ଫ୍ରାନ୍ସ। ମୁହାଁମୁହିଁ ହେବେ ଫ୍ରାନ୍ସ ଓ ଆର୍ଜେଣ୍ଟିନା। ଲଗାତାର ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ର ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ। ଡିସେମ୍ବର 18ରେ ଫାଇନାଲ।